କଳିଙ୍ଗା ଘାଟିର ଭୂ-ସ୍ଖଳନକୁ ୟା ଭିତରେ 33 ଦିନ ବିତିଗଲାଣି, କିନ୍ତୁ ଏଯାଏ ସ୍ୱାଭାବିକ ହୋଇପାରିନି ଯାତାୟତ। ଜାତୀୟ ରାଜପଥ ବିଭାଗ ପକ୍ଷରୁ ଅସ୍ଥାୟୀ ରାସ୍ତା ନିର୍ମାଣ ପ୍ରାୟ ଶେଷ ହୋଇଛି। ସିମେଣ୍ଟ ପୋଲ ଉପରେ ଛଡ଼ ଦେଇ 1 ଫୁଟରୁ 1.5 ଫୁଟର କଂକ୍ରିଟ ପକାଯାଇଛି। ରାସ୍ତା କାମ ଶେଷ ହେବା ପରେ ଏକ 10 ଜଣିଆ ଟିମ୍ ପାହାଡ଼ ଉପରକୁ ଯାଇ ବିରାଟ ବିରାଟ ପଥରକୁ ବ୍ଲାଷ୍ଟ କରିବାରେ ଲାଗିପଡ଼ିଛନ୍ତି। ପାହାଡ଼ ଉପରେ ଥିବା ପଥରକୁ ବର୍ତ୍ତମାନ ଡ୍ରିଲ୍ କରାଯାଉଛି। ପଥରକୁ ହଟାଇବା ପରେ ଅସ୍ଥାୟୀ ରାସ୍ତାର ଦୁଇ ପାର୍ଶ୍ୱରେ 4 ଫୁଟ କିମ୍ବା 6 ଫୁଟର ଗାର୍ଡୱାଲ ଉଠାଯିବ। ଅଧିକ ସୂଚନା ସମ୍ପର୍କରେ ଦେଉଛନ୍ତି ଆମର ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
କନ୍ଧମାଳ ଜିଲ୍ଲାର କଳିଆ ଘାଟିର ଇଏ ହେଉଛି ଭୂସ୍ଖଳନ ସ୍ଥାନ, ଯେଉଁଠି ଦୀର୍ଘ 33 ଦିନ ତଳେ ଏଠି ଭୂସ୍ଖଳନ ହୋଇଥିଲା। ସେଇ ଦିନଠାରୁ ବର୍ତ୍ତମାନ ସୁଦ୍ଧା ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ବିଶେଷ କରି ଯେଉଁ ବିରାଟ ଧରଣର ଗୋଟେ ଗହ୍ୱର ହୋଇଥିଲା ଏବଂ ତାହା ଜାତୀୟ ରାଜପଥ ବିଭାଗ ପକ୍ଷରୁ ଏହା ରାସ୍ତା ନିର୍ମାଣ କରିବା ପାଇଁ ଅହରହ ଉଦ୍ୟମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଜାତୀୟ ରାଜପଥ ବିଭାଗର ଜଣେ ଅଧିକାରୀଙ୍କୁ ଭେଟିବା ଏବଂ ପଚାରିବା ବର୍ତ୍ତମାନ କାମ କିପରି ଚାଲିଛି, ଆଉ କେମିତି ବର୍ତ୍ତମାନ ଏ କାମ ତ୍ୱରାନ୍ୱିତ ହୋଇପାରିବ, ଆଉ କ'ଣ କଲେ ଲୋକମାନଙ୍କର ଯାତାୟାତ ସ୍ୱାଭାବିକ ହୋଇପାରିବ। ସାର୍, ଆମର ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣ ଦେଖନ୍ତୁ, ଏ ଯେଉଁ ରାସ୍ତା ବର୍ତ୍ତମାନ ତିଆରି ଚାଲିଛି, କ'ଣ କ'ଣ ଚାଲିଛି ଆଉ କେବେ ଏହା ସ୍ୱାଭାବିକ ହୋଇପାରିବ ଭାବୁଛନ୍ତି?
ସେମିତି କିଛି ପର୍ଟିକୁଲାର ଷ୍ଟେଟମେଣ୍ଟ ଦେଇ ହେବନି ଯେ କେବେ ସ୍ୱାଭାବିକ ଚାଲିବ ବୋଲି। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ରାସ୍ତାକୁ କ୍ଲିୟର କରିକି ଛାଡ଼ିବା ପାଇଁ। ଦେଖିପାରୁଥିବେ ଆପଣ, କାମ ତ ଅଲରେଡ଼ି ରାସ୍ତା ଯାହା ଯେମିତି କରିବା କଥା କରିସାରିଛୁ। ବର୍ତ୍ତମାନ ରୋଡ଼ଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ସେଫ୍ଟି। ତ ଯାହା ବି କିଛି ପଥର ଉପରେ ଅଛି, ତାକୁ ଡ୍ରିଲ୍ କରିକି ଖସେଇବା ପରେ ହିଁ ଆମେ ରାସ୍ତା କ୍ଲିୟର କରିକି ଛାଡ଼ିପାରିବୁ। ତାପରେ ଆଉ ସେଫ୍ଟି ପର୍ପଜ୍ ପାଇଁ ଆମେ ଗାର୍ଡ଼ୱାଲ୍ ବି ବନାଉଛୁ। ଯାହା ବି କିଛି ସେଫ୍ଟି ମେଜର୍ସ ନେଇ ହେବ, ତା ପାଇଁ ବି ଦେଖୁଛୁ। ବହୁତ ଜଲ୍ଦି ଚେଷ୍ଟା କରୁଛୁ ଛାଡ଼ିଦେବା।
ପ୍ରାୟତଃ ଗାର୍ଡ଼ୱାଲ କେତେ ହାଇଟ୍ କରିବେ, କେମିତି ଯେଉଁଟାକି ବାହାରୁ ଉପରୁ ପଥର ପଡ଼ିପାରିବନି ଆଉ ପାଣି ପଡ଼ିପାରିବନି? ଗାର୍ଡ଼ୱାଲଟା କେତେ ହାଇଟ୍ କେତେ ହେବ ପ୍ରାୟ?
4 ଫୁଟ ହିସାବରେ ଏବେ ପାଇଁ ଚାଲିଛି। ଆଉ ସେଇଟା ଯେତିକି ବି ପଥର ଅଛି, ତାକୁ ପୁରା ଖସେଇ ଦିଆଯିବ, ତ ସୋ that ମାନେ ନିୟରେଷ୍ଟ ଟାଇମ୍ରେ କିଛି ପ୍ରୋବ୍ଲେମ୍ ରହିବନି ବୋଲି ଏକ୍ସପେକ୍ଟେସନ୍ ଅଛି। ତେଣିକି ପ୍ରକୃତି ଉପରେ ତ କାହାର କଣ୍ଟ୍ରୋଲ ନାହିଁ। ତଥାପି ଚେଷ୍ଟା ଚାଲିଛି, ଆମେ ପୁରା ଗୋଟେ ସେଫ୍ ରୋଡ଼ ପ୍ରୋଭାଇଡ଼ କରିପାରିବୁ ବହୁତ ଜଲ୍ଦି।
ଆଗକୁ ବାତ୍ୟା ଅଛି ବୋଲି ସୂଚନା ମିଳୁଛି, ତା ପୂର୍ବରୁ ପ୍ରିକସନ୍ କେମିତି ନେବେ?
ବାତ୍ୟା ସେମିତି ଯଦି କହିବାକୁ ଗଲେ, ଯେଉଁଗୁଡ଼ାକ ଅଲରେଡ଼ି ସ୍ଲାଇଡ଼ ହେଇକି ଅଛି, ଯେଉଁଗୁଡ଼ା ଖସିଯିବାର ଅଛି, ତା ଉପରେ ଯଦି ଅଧିକ ପରିମାଣରେ ବର୍ଷା ହୁଏ, ତା ପାଇଁ ଆମେ ତ ସେମିତି ପର୍ଟିକୁଲାର କହିପାରିବାନି ଯେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି। କିନ୍ତୁ ହଁ, ଏବେ ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ବର୍ଷା ଯାହା ବି କିଛି, କାରଣ ଏଇ ଜାଗା ତ ପ୍ରାୟ ସବୁଦିନ ବର୍ଷା ହେଉଛି। ଏଇଠି ବର୍ଷା କୌଣସି ନୂଆ କଥା ନୁହେଁ, ସବୁଦିନ ବର୍ଷା ହେଉଛି। ତ ସେଇ ହିସାବରେ ଆମେ ପ୍ରିପେୟାର ଅଛୁ। ଯଦି ବି ଗୋଟେ ସ୍ୱାଭାବିକ ବର୍ଷା ହୁଏ, ତା ହିସାବରେ ଆମେ ପ୍ରିପେୟାର ଅଛୁ, କିଛି ପ୍ରୋବ୍ଲେମ୍ ହେବନି।
ଦେଖାଯାଉ, ଏଇ ଦୀର୍ଘ 33 ଦିନ ପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ କେବେ ଏହାକୁ ଗୁରୁତ୍ୱ ଭାବେ ନେଉଛି ଏବଂ ଏଠାରେ ଯାତାୟାତ ପାଇଁ ଅନୁମତି ଦିଆଯାଉଛି। କଳିଆଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।